ଭାଇରାଲ ହେବା ନିଶାରେ ସରକାରୀ ମ୍ୟାଡାମ।
मेरी पोस्ट को फेसबुक पे शेयर करें।
ଦେଖା କରିବାକୁ ରଖୁଛନ୍ତି ଅଜବ ସର୍ତ୍ତ। ମୋତେ ଭାଇରାଲ କର, ତାପରେ ମୁଁ ଦେଖାକରିବି।
शेयर करें तो मैं खुद ही आप लोगों को इनवाइट भेज दूंगी।
କାମ ଧନ୍ଦା ଛାଡି ଫଲୋର୍ସ ବଢାଉଛନ୍ତି। ହଁ ଆଜ୍ଞା, ସରକାରୀ ମ୍ୟାଡାମକୁ ଲାଗିଛି ଏବେ ଭାଇରାଲ ହେବାର ନିଶା। ଲୋକଙ୍କ ସମସ୍ୟା ବୁଝିବା ତ ଦୂରର କଥା, ଫେସବୁକ୍ ଲାଇଭରେ ଆସି ଫ୍ୟାନ୍ ଖୋଜୁଛନ୍ତି ଆଉ ମୋତେ ଲାଇକ୍, ସେୟାର ଆଉ ଫଲୋ କର ବୋଲି ଫେସବୁକ୍ ଲାଇଭରେ ଆସି କହୁଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି।
जिसको भी मेरे से मिलना है वो मेरे टॉप फैंस में आ जाए फेसबुक पे, नंबर 1, एंड नंबर 2, मेरी पोस्ट को फेसबुक पे शेयर करें, 30 दिन तक शेयर करें तो मैं खुद ही आप लोगों को इनवाइट भेज दूंगी। और जो भी मेरे से मिलने आएगा उसकी पोस्ट ऑब्वियसली मैं फेसबुक और इंस्टाग्राम दोनों पे डालूंगी।
ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ମ୍ୟାଡାମ ଫଟୋକୁ ଦେଖି। ସରକାରୀ ମ୍ୟାଡାମ ନୁହନ୍ତି ତ ଯେମିତି ଏକ ମଡେଲ। ଫେସବୁକ୍, ଇନଷ୍ଟାରେ ପ୍ରତିଦିନ ଛାଡୁଛନ୍ତି ଭଳିକି ଭଳି ସୁନ୍ଦର ଫଟୋ ଆଉ ଫେସବୁକ୍ ଲାଇଭରେ ଆସି ମାଗୁଛନ୍ତି ଭାଇରାଲ ହେବାର ଟିପ୍ସ ଆଉ ଫଲୋର୍ସ ବଢ଼ାଇବା ପାଇଁ ମୋ ପୋଷ୍ଟକୁ 30 ଦିନ ଧରି ସେୟାର କର ବୋଲି କହୁଛନ୍ତି। ମୋତେ ଦେଖା କରିବା ବହୁତ କଷ୍ଟ, ହେଲେ ଯଦି ମୋ ପୋଷ୍ଟକୁ 30 ଦିନ ଧରି ସେୟାର କରିବ ଆଉ ମୋତେ ଫଲୋ କରିବ, ତାହେଲେ ମୁଁ ତୁମମାନଙ୍କ ସହ ଦେଖା କରିବି। ଆଉ ଏମିତି କିଛି ନିଜ ଫେସବୁକ୍ ଲାଇଭରେ ଆସି କହୁଛନ୍ତି ସରକାରୀ ମ୍ୟାଡାମ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସରକାରୀ କାମ କରିବା ତ ଦୂରର କଥା, ନିଜର ଇମେଜ ତିଆରି କରି ଭାଇରାଲ ହେବାକୁ ଚେଷ୍ଟା କରୁଛନ୍ତି ଏହି ମ୍ୟାଡାମ ଜଣକ। ଆଉ ଏହି ମ୍ୟାଡାମ ଜଣକ ହେଉଛନ୍ତି ଉତ୍ତରପ୍ରଦେଶର ପିସିଏସ୍ ଅଧିକାରୀ ସ୍ୱାତି ଗୁପ୍ତା। ସେ ପଞ୍ଚାୟତିରାଜ ବିଭାଗରେ କାର୍ଯ୍ୟରତ। କିନ୍ତୁ ମ୍ୟାଡାମକୁ ଲାଗିଛି ଏବେ ସୋସିଆଲ ମିଡିଆରେ ଫେମସ ହେବାର ଭୂତ। ତାଙ୍କୁ ଭେଟିବାକୁ ରଖୁଛନ୍ତି ଅଜବ ସର୍ତ୍ତ। ଫେସବୁକ୍ ଲାଇଭରେ ଆସି କହିଛନ୍ତି, ମୋତେ ଭେଟିବାକୁ ଚାହୁଁଛ ତ ଫେସବୁକ୍ ପେଜରେ ମୋତେ ଫଲୋ କର, ମୋର ଟପ୍ ଫ୍ୟାନ୍ ହୁଅ ଆଉ ମୋ ପୋଷ୍ଟକୁ ଲଗାତାର ଭାବେ 30 ଦିନ ଧରି ସେୟାର କର, ତାହେଲେ ଯାଇ ମୁଁ ମୋ ଆଡୁ ତୁମକୁ ଭେଟିବାକୁ ଡାକିବି। ଆଉ 2 ଦିନ ତଳେ ମ୍ୟାଡାମ ଫେସବୁକରେ ଏଭଳି କିଛି ଲାଇଭ୍ ଦେବା ପରେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଚର୍ଚ୍ଚା ମ୍ୟାଡାମକୁ ନେଇ। ଅନେକ କିଛି ଏହି ଭିଡିଓକୁ ନେଇ ଭିନ୍ନ ଭିନ୍ନ ପ୍ରକାର କମେଣ୍ଟ ଦେଇଛନ୍ତି। ମ୍ୟାଡାମ ଜଣକ ଟଙ୍କା ଦେଇ ବୋଧେ ପରୀକ୍ଷାରେ ପାସ୍ କରିଛନ୍ତି ଆଉ ସରକାରୀ ଚାକିରି ପାଇଁ ଏବେ ଅଏସ କରୁଛନ୍ତି। କୌଣସି କାମ କରିବାକୁ ତାଙ୍କର ମନ ଲାଗୁନି, ବରଂ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ସେ ମନସ୍ଥ କରିଛନ୍ତି। ଆଉ ଜଣେ ଲେଖିଛନ୍ତି, ସେ ତୁରନ୍ତ ସରକାରୀ ଚାକିରିରୁ ରିଜାଇନ୍ ଦିଅନ୍ତୁ ଆଉ ଘରେ ବସି ରିଲ୍ସ ବନାନ୍ତୁ। ତେବେ ସ୍ୱାତି ଗୁପ୍ତାଙ୍କ ଘର ୟୁପି ମେରଠରେ। ସେ ସୋସିଆଲ ମିଡିଆରେ ଭାରି ଆକ୍ଟିଭ ଆଉ ତାଙ୍କ ଇନଷ୍ଟାଗ୍ରାମରେ 2 ଲକ୍ଷରୁ ଅଧିକ ଫଲୋର୍ସ ବି ଅଛନ୍ତି। ସ୍ୱାତି ଗୁପ୍ତା 2017 ବ୍ୟାଚ୍ର ପିସିଏସ୍ ଅଧିକାରୀ। ବର୍ତ୍ତମାନ ସେ ପଞ୍ଚାୟତିରାଜ ବିଭାଗରେ ଥିବାବେଳେ ପଞ୍ଚାୟତର ବଜେଟ୍, ଖର୍ଚ୍ଚ ଓ ନିର୍ମାଣର ଦାୟିତ୍ୱ ରହିଛି ତାଙ୍କ ଉପରେ। ଜଣେ ସରକାରୀ ଅଧିକାରୀଙ୍କ ଏପରି ଲାଇଭ୍ ଭିଡିଓକୁ ନାପସନ୍ଦ କରୁଛନ୍ତି ଅନେକ ଲୋକେ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.